ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଗ୍ରାମକୁ ଆମର ପର୍ଦ୍ଦା ଫ୍ଲାସ ରିପୋର୍ଟର ମାନେ ନ୍ୟୁଜ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେଠାରେ କରୋନା ମହାମାରୀ ଲକଡାଉନକୁ ସୁଚାରୁ ରୂପେ ପାଳୁଛନ୍ତି ଗ୍ରାମବାସୀ। କିନ୍ତୁ ଗୋଟେ ଗୋଟେ ବାଇକ ଆରୋହୀ ମାସ୍କ ଭିଡୁନାହାନ୍ତି କି ହେଲମେଟ ପିନ୍ଧୁନାହାନ୍ତି। ବିନା ମାସ୍କରେ, ବିନା ହେଲମେଟରେ ମାର୍କେଟ ଆସୁଛନ୍ତି ଖାତର ନ କରିକି। ପୋଲିସ ପଚାରିଲେ ଦ୍ୱିତୀୟ ଥର ଆସିଲେ ପିନ୍ଧିକି ଆସିବୁ ବୋଲି କହିଛନ୍ତି। ଲାଞ୍ଜିଗଡ଼ ପୋଲିସ ବାଲାଙ୍କ ସହ ଉପସ୍ଥିତ ଥିଲେ ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟର ମାନେ। ମୋଟର ସାଇକେଲ ଚାଳକକୁ ଅଟକାଇ ପର୍ଦ୍ଦା ଫ୍ଲାସ ରିପୋର୍ଟର ମାନେ ହେଲମେଟ ଏବଂ ମାସ୍କ ବିଷୟରେ ପଚାରିଛନ୍ତି। ବାଇକ ଆରୋହୀ ମାନେ ଭୁଲ ହେଇଗଲା, ଦ୍ୱିତୀୟ ଥର ବେଳକୁ ମାସ୍କ ଏବଂ ହେଲମେଟ ପିନ୍ଧିବୁ ବୋଲି କହିଛନ୍ତି।
ଆପଣ ମାସ୍କ କାହିଁ ପିନ୍ଧି ନାହାନ୍ତି?
ମାସ୍କ ପାଖରେ ଥିଲେ ପିନ୍ଧିକି ପଳେଇଲି।
ପାଖରେ ଗଲେ ବର୍ତ୍ତମାନ କରୋନା ପଜିଟିଭ ବହୁତ ମାନେ ଭୟଙ୍କର ରୂପରେ ଆସିଛି। ବର୍ତ୍ତମାନ କରୋନା ବହୁତ ପଜିଟିଭ ହେଲାଣି। ଆମ ପୋଲିସ ବନ୍ଧୁ ବି ଜଣେ ଅଛନ୍ତି, ସେ ବି ଆମର ସତର୍କ କରୁଛନ୍ତି। ଦେଖା ଦେଖା ଦେଖୁନ, ହେଲମେଟ କାହିଁ? କ'ଣ ସାର୍ କରାଯିବ ଏମାନଙ୍କର?
ନେକ୍ସଟ ଟାଇମ୍ ଆଉ ଏସବୁ ହେବନି, ହେଲା କି? ଯେମିତି ମାସ୍କ ପିନ୍ଧି ହେଲମେଟ୍ ପିନ୍ଧି ଆସିବେ।
ଆଉ ଗୋଟେ ଗାଡ଼ିରେ ଦୁଇ ଜଣ ଯିବାର ନୁହଁ।
ଜଣେ ଯିବେ, ହେଲା କି?
ସ୍ଥାନୀୟ ସରପଞ୍ଚ ମଧ୍ୟ ଲକଡାଉନକୁ ସୁଚାରୁ ରୂପେ ପାଳିବାରେ ଚେଷ୍ଟା ଜାରି ରଖିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ମଣି ମାଝୀ।
ଆପଣ କ'ଣ ଅଛନ୍ତି?
ଲାଞ୍ଜିଗଡ଼ ଜିପିର ସରପଞ୍ଚ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଆମ କରୋନାର ତାଣ୍ଡବତା ବହୁତ ଭୟଙ୍କର ରୂପ ନେଇସାରିଛି। ଆମ ଭାରତ, ଓଡ଼ିଶା ମଧ୍ୟ ବାଦ ପାଇନାହିଁ। ତ ଆମର ବର୍ତ୍ତମାନ ଯେଉଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ କରୋନାର ସ୍ଥିତି କ'ଣ ରହିଛି, ସେ ବିଷୟରେ ଦ୍ୱିପଦ କୁହନ୍ତୁ।
ଏଇଟା ହେଉଛି କରୋନା 19, ବହୁତ ମାରାତ୍ମକ ଭାଇରସ୍। ତାକୁ ସାରା ବିଶ୍ୱରେ ଏଇଟା ଚହଲ ପକାଇ ଦେଇଛି। ଯେହେତୁ ତାକୁ ମୁକାବିଲା କରିବା ପାଇଁ କୌଣସି ପ୍ରତିରୋଧକ ଶକ୍ତି ମଧ୍ୟ ବାହାର କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବ୍ୟତିବ୍ୟସ୍ତ ହେଇକରି ଜନତାର ସେବାରେ ସେମାନେ ଲାଗିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆମ ଚାଲିଛନ୍ତି, ଆମ ଗବେଷକ ବୈଜ୍ଞାନିକମାନେ ଚାଲିଛନ୍ତି, ଏହାର ନିରାକରଣ କରିବା ପାଇଁ ବିଭିନ୍ନ ପ୍ରକାର ସେ ଚେଷ୍ଟା ପ୍ରୟତ୍ନ ଚାଲିଛନ୍ତି ଆମ ଭାରତ ସରକାର। ତ ଆପଣ ବର୍ତ୍ତମାନ କହିବେ, ଆପଣଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଆପଣଙ୍କୁ ସରକାର ଯେଉଁ ପ୍ରଦାନ କରିଛନ୍ତି, ଆପଣ କେମିତି କ'ଣ କରୁଛନ୍ତି? ବାହାରୁ ଆସୁଥିବା ଲୋକମାନଙ୍କୁ ଆପଣ କେମିତି ରୂପେ ସଜାଗ କରୁଛନ୍ତି, କେମିତି ସତର୍କ କରୁଛନ୍ତି, କେମିତି ସେମାନଙ୍କୁ ଖାଦ୍ୟ ମିଳୁଛି, ସେ ଉପରେ ବିପଦ କହିପାରିବେ?
ଆମର ସରପଞ୍ଚମାନଙ୍କୁ ସେ କଲେକ୍ଟର ପାୱାର ଦେଇଛନ୍ତି, କାହିଁକି ନା ଯେଉଁ କରୋନା ବାଲେ ଆସିବେ, ପ୍ରବାସୀ ଓଡ଼ିଆ ମାନେ ସବୁ ବାହାରୁ ଆସୁଛନ୍ତି, ତାଙ୍କୁ କେମିତି ଠିକ୍ ଜାଗାରେ ରଖାଯିବ, ତେଣୁ ଗୋଟିଏ ଗୋଟିଏ ଆମର ରଖାଯାଇଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଏଠି କେତେ ଲୋକ ଫେରିଛନ୍ତି, ମାନେ ଯୋଉ ଅଛନ୍ତି?
ଫେରି ନାହାନ୍ତି, ବର୍ତ୍ତମାନ ଅଛନ୍ତି ଆମର 37, 48 ଜଣ, 48।
48 ଜଣ ବାହାରୁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଯୋଉକୁ ଆପଣମାନେ ରଖିଛନ୍ତି।
ଆମର 70, ଆହୁରି ମଧ୍ୟ ଆସିବାର ଅଛି। ତାଙ୍କୁ ସସମ୍ମାନ ସେ ଆମର ଅଛନ୍ତି ସେଣ୍ଟରରେ।
ଆଚ୍ଛା, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରହିଛି?
ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କ ଚାର୍ଟ ଅନୁସାରେ ଖାଦ୍ୟ ଦିଆଯାଉଛି। ସେମାନେ ଭଲ ଭାବରେ ଅଛନ୍ତି। ତାଙ୍କୁ ସହଜ ଯେଉଁ ସରଳତା ନିୟମ ଅନୁସାରେ ତାଙ୍କୁ ନିୟମାବଳୀ ଯେ ରହିଛି, ସେ ନିୟମ ଅନୁସାରେ ତାଙ୍କୁ ମାନିବାକୁ ବାଧ୍ୟ କରୁଛୁ। ଆଉ ସମସ୍ତେ ମଧ୍ୟ ଆମର ଗାଁର ସବୁ ଲୋକ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ପବ୍ଲିକ ମଧ୍ୟ ଅଛନ୍ତି, ପ୍ରତ୍ୟେକ ପ୍ରଶାସନିକ ବା ସରକାରୀ ମହଲରେ ମଧ୍ୟ, ପୋଲିସ ମହାଶୟ ସେମାନଙ୍କର ଅନୁଷ୍ଠାନରୁ ମଧ୍ୟ ସମସ୍ତେ ସହଯୋଗ ଆମକୁ ପରିବାରକୁ ଦେଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଆମର ଏ ଯେଉଁ ଅଛି କରୋନା ଭାଇରାଲ, ତାକୁ ସମାଧାନ କରିବା ପାଇଁ, ମୁକାବିଲା ପାଇଁ ସମସ୍ତେ।
ଆଚ୍ଛା, ବର୍ତ୍ତମାନ ଆପଣ ଆମର ଲକଡାଉନ ନିୟମ ବା କରୋନାର ଯେଉଁ ଚାଲିଛି ଆମର ଯେଉଁ ସିଚୁଏସନ୍, ଆପଣ କେମିତି କ'ଣ ଏ ସମୟକୁ ମୁକାବିଲା କରୁଛନ୍ତି? ଆଉ ଆପଣମାନେ ଦେଖିପାରୁଥିବେ, ଆମର ଅନେକ ଗ୍ରାମବାସୀ ମାନେ ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରି ଛିଡ଼ା ହେଇଛନ୍ତି, ପରସ୍ପର ଦୂରତା ରଖି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ତ
আর ବାହାରକୁ ବେଶୀ ବାହାରୁ ନାହିଁ, ଘରେ ରହୁଛୁ।
ଆଚ୍ଛା, ଲକଡାଉନ ନିୟମକୁ ଆପଣ କେତେ ଦୂର ମାନୁଛନ୍ତି ଆଉ କରୋନା ପାଇଁ ଆପଣ କେତେ ସତର୍କିତ?
ପୁରା ପୂର୍ଣ୍ଣ ମାତ୍ରାରେ ମାନୁଛୁ ଆମେ।
ଆଚ୍ଛା, କେମିତି କ'ଣ ମାନୁଛନ୍ତି କୁହନ୍ତୁ?
ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ, ନୋଜ ୱାଶ ମାରୁଛୁ, ହ୍ୟାଣ୍ଡ ୱାଶ କରୁଛୁ।
ବାରମ୍ବାର ହାତ ଧୋଇବା, ଯାହାକି ଆମ ସରକାର କହୁଛନ୍ତି ବାରମ୍ବାର ହାତ ଧୋଇବା, ବାରମ୍ବାର ହାତ ଧୋଇବା ଯେମିତି କହୁଛନ୍ତି।
ଗହଳି ସ୍ଥାନକୁ ଯାଉନାହୁଁ।
ହୁଁ ହୁଁ
ଏସବୁ କାମ କରୁଛୁ।
ଆଚ୍ଛା।
ପର୍ଦ୍ଦା ଫ୍ଲାସ ନ୍ୟୁଜ।